ସୁଭଦ୍ରା ଯୋଜନା ପଇସା ଅଧିକାଂଶ ଲୋକଙ୍କର ଆସିସାରିଲାଣି। ଯଦି ଆପଣ ବି ଆପ୍ଲାଏ କରିଛନ୍ତି, କେଉଁ ବ୍ୟାଙ୍କରେ ପଇସା ଆସିଛି ଜାଣିପାରୁନାହାନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ଚେକ୍ କରିବା। ସେଥିପାଇଁ ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ uidai.gov.in ଅର୍ ଖାଲି ସର୍ଚ୍ଚ କରନ୍ତୁ UIDAI। ତାପରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଏବେ ସାଇଡ଼ରେ ଥ୍ରୀ ଡଟ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଏବେ ତଳକୁ ସ୍କ୍ରଲ୍ କରି ଡେସ୍କଟପ୍ ମୋଡ଼ରେ ଟିକ୍ କରନ୍ତୁ। ସାଇଟ୍ ରିଫ୍ରେଶ ପରେ ଇଂଲିଶରେ କ୍ଲିକ୍ କରନ୍ତୁ। ସାଇଟ୍କୁ ଆସିଲା ପରେ ଏଠାରେ ଏମିତି ଥ୍ରୀ ଲାଇନ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ମାଇ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆଧାର ସର୍ଭିସରେ କ୍ଲିକ୍ କରନ୍ତୁ। ତାପରେ ଟିକେ ତଳକୁ ସ୍କ୍ରଲ୍ କଲେ Aadhaar linking status with bank seeding status ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଏଠାରେ ଲଗ୍ଇନ୍ କରିପାରିବେ କିମ୍ବା ତଳକୁ ସ୍କ୍ରଲ୍ କଲେ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଏଣ୍ଟର your ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ତାପରେ ଏହି କ୍ୟାପଚାକୁ ଏଠାରେ ଫିଲ୍ କରନ୍ତୁ। ତାପରେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରନ୍ତୁ। ତାପରେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ, ସେଇ ଓଟିପିକୁ ଏଠାରେ ଫିଲ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ପରେ ପୁଣି ଅପସନ୍ ଆସିବ। ତଳକୁ ସ୍କ୍ରଲ୍ କରି ବ୍ୟାଙ୍କ ସିଡିଂ ଷ୍ଟାଟସ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଦେଖିପାରିବେ, ଆପଣଙ୍କୁ ଏମିତି ଶୋ ହେବ। ଏଠାରେ ଏମିତି ଆପଣଙ୍କ ବ୍ୟାଙ୍କର ନାମ ପାଇଯିବେ। ଯେମିତି ଏଠାରେ ବ୍ୟାଙ୍କ ଅଫ୍ ବରୋଦା ଅଛି, ମାନେ ସେଥିରେ କେବଳ ସୁଭଦ୍ରା ଯୋଜନା ପଇସା ଯାଇଛି। ଏବଂ ଯେଉଁମାନଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ଦେଖାଯାଉ ନାହିଁ, ସେମାନେ କମେଣ୍ଟ କରନ୍ତୁ। ଏବେ ରାଇଟ୍ ସାଇଡ୍ କର୍ଣ୍ଣରରେ ପ୍ରୋଫାଇଲ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ ଆଉଟ୍ ଅପସନ୍ ପାଇବେ, ସେଥିରେ କ୍ଲିକ୍ କରି ଆପଣଙ୍କ ପ୍ରୋଫାଇଲ୍ ଲଗ୍ ଆଉଟ୍ କରନ୍ତୁ। Thank you.